ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଚେକ୍ ପଏଣ୍ଟରେ କଇଁଛ ଗାଡ଼ି ସହ ଦୁଇ ଆସାମୀକୁ ଧରିଲା MV 79 ବନ ବିଭାଗ। ଏକ ମିନି ଟ୍ରକ୍, ଦୁଇଟି ବାଇକ୍ ଜବତ ସହିତ ଦୁଇ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି MV 79 ବନ ବିଭାଗ। ଆସାମୀ ଦୁଇ ଜଣ ହେଲେ MV 88 ଗ୍ରାମର ସୁରଜ ମଲ୍ଲିକ ଓ MPV 83 ଗ୍ରାମର ଶକ୍ତିପଦ ଗାଇନ। ବନ ବିଭାଗ 308ଟି କଇଁଛ ଜବତ କରିଛି ଏବଂ ଏହାର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହୋଇପାରେ। MV 79 ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ବନ ବିଭାଗର କର୍ମଚାରୀମାନେ ଧରିବାରେ ସଫଳ ହୋଇଛନ୍ତି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଦଫା 7 ତା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ରହିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।